କାଲିମେଳା MV 76 ଠାରେ ଜୟ ଗୁରୁଚାନ୍ଦ ପେଟ୍ରୋଲ ପମ୍ପ ଉଦ୍ଘାଟନ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ MV 76 ଗ୍ରାମରେ ବହୁଘାତ ପ୍ରତିଘାତ ପରେ ପ୍ରତୀକ୍ଷିତ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପୁର ମୋଟୁ 326 ଜାତୀୟ ରାଜପଥ କଡ଼ରେ ଦୀର୍ଘଦିନ ଧରି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ନିର୍ମାଣ ସରିଥିଲେ ସୁଦ୍ଧା ଜମି ବିବାଦ ପାଇଁ ପେଟ୍ରୋଲ ପମ୍ପ ଉଦ୍ଘାଟନ ହୋଇପାରିନଥିଲା। ତେବେ ରାଜନୈତିକ ହସ୍ତକ୍ଷେପ ପରେ ତାହା ସମାଧାନ ହୋଇପାରିଛି। ଏହାପରେ ଉପାନ୍ତ ଅଞ୍ଚଳରେ ଲୋକମାନେ ପେଟ୍ରୋଲ ପାଇଁ ଭୋଗୁଥିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାହା ବହୁ ପ୍ରତୀକ୍ଷା ପରେ ଏହା ଅନ୍ତ ଘଟିଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଉନ୍ନୟନ ପରିଷଦର ଅଧ୍ୟକ୍ଷ ପୂର୍ବତନ ବିଧାୟକ ମାନସ କୁମାର ମାଡ଼କାମୀ, ପୂର୍ବତନ ବିଧାୟକ ମୁକୁନ୍ଦ ସଢ଼ି ଯୋଗ ଦେଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ଶ୍ରୀ ରାଜେନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ଗୋପାଳ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ପ୍ରଧାନ, ମାଲକାନଗିରି ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀ ଆଡ଼ମା ରାବା, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲମାଡ଼ି ଉପସ୍ଥିତ ରହିଥିଲେ। ଏହି ପେଟ୍ରୋଲ ପମ୍ପ ଯୋଗୁଁ ଆଖପାଖରେ ପ୍ରାୟ 30 ଖଣ୍ଡ ଗ୍ରାମବାସୀମାନେ ଉପକୃତ ହେବେ। ଏହା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ଯାଉଥିବା ଲୋକମାନେ ଏହାର ଫାଇଦା ପାଇପାରିବେ।
କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ସହ ସୟଦ ଅଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.